ଦିଟା ଫାଟା କଲେ ଧାନ ଭିତରେ।
ଦେଖନ୍ତୁ ସାଙ୍ଗମାନେ, ଆଜି ଯେହେତୁ ମଙ୍ଗଳବାର, ଆମର ଅରୁଆ ଭାତ। ଶ୍ରାବଣ ମାସ ତ ଏମିତି ସୋମବାର ଅରୁଆ, ତାହା ପ୍ରତ୍ୟେକ ବି ମଙ୍ଗଳବାର ଅରୁଆ। ଆଉ ଦେଖନ୍ତୁ, ମୋ ସାନ ଭାଉଜ ମଙ୍ଗଳବାର ଓଷା କରନ୍ତି, ସେଥିପାଇଁ ଅରୁଆ ଭାତ ହୁଏ। ଦେଖନ୍ତୁ କ'ଣ ଆଇଟମ୍ ହେଇଛି। ଫାଷ୍ଟ ଅରୁଆ ଭାତ, ଇଏ ହେଉଛି ପୋଟଳ ଆଳୁ କୁରୁମା, ଇଏ ହେଉଛି ହରଡ଼ ଡାଲି। ମୁଁ ଅଳ୍ପ ଆଣିଛି, କାରଣ ଖଟା ବେଶୀ ଆଣିଯାଇଛି। ଫଳ ଖଟା ଦେଖନ୍ତୁ କେତେ ସୁନ୍ଦର ଲାଲ ଲାଲ ହେଇଛି। ଟମାଟର, ଅମୃତଭଣ୍ଡା, ଏଥିରେ ବାଇଗଣ ଆଉ ଭେରସୁଙ୍ଗା ପତ୍ର ଫୁଟା ହେଇ କରାହେଇଛି। କେତେ ସୁନ୍ଦର ଦେଖନ୍ତୁ, ଲାଲ ଲାଲ ବଢ଼ିଆ ଦେଖାଯାଉଛି। ଇଏ ହେଉଛି ମିଲମିକର ଆଳୁ କଷା ଟାଇପ୍ର ଜୁକଜୁକିଆ ହେଇଛି। ଆଉ ଦେଖନ୍ତୁ କେମିତି ହେଇଛି ଖାଇବା। ଆଉ ବହୁତ ଆଖିକୁ ତ ସୁନ୍ଦର ଦେଖାଯାଉଛି, ହୋଟେଲ ଖାଇବା ଭଳିଆ। ଆଉ କେଉଁମାନେ ଖାଇବେ ଜଲ୍ଦି ଜଲ୍ଦି ଆସନ୍ତୁ, ଟେଷ୍ଟି ଟେଷ୍ଟି ଖାଇବା। ଦେଖନ୍ତୁ ସାଙ୍ଗମାନେ, ଟାଇମ୍ ତ ପାଖାପାଖି ହେଇଗଲାଣି 2ଟା। ହାପି ନନା ଆମର ସ୍କୁଲରୁ I ଏବେ ଖାଇକି ସେ ଉଠୁଛି। ଆଉ ସାନ ଭାଇ ତ ଖାଇକି ଡ୍ୟୁଟି ଗଲା, ବାପା ଏବେ ଖାଇକି ଗଲେ ବିଲ ଆଡ଼େ ଟିକେ ଦେଖି ପାଣି ଦେଖି। ଆଉ ଚାଲନ୍ତୁ, ଆମେ ତ ଏଠି ନଣନ୍ଦ ଭାଉଜ ଖାଇ ବସିଛୁ। ଆଉ ଚଟାପଟ ଖାଇଦେବା, ତାପରେ ଆପଣଙ୍କ ସହିତ କଥା ହେବା। ବର୍ଷା ତ ମାଡ଼ି ଆସିଲାଣି। ସକାଳେ ଟିକେ ବର୍ଷା ଛାଡ଼ିଥିଲା, କାଲି ରାତି ଯାକ ବର୍ଷା ହେଉଛି। ଆଉ ଚାଲନ୍ତୁ ଫଟାଫଟ ଖାଇଦେଇ ଟିକେ ରେଷ୍ଟ ନେବା, ତାପରେ ଆପଣମାନଙ୍କ ସହିତ କଥା ହେବା। ଦେଖନ୍ତୁ, ଏଠି ଭାଉଜ ଖାଇ ବସିଛନ୍ତି, ଏଠି ମୁଁ। ଦେଖନ୍ତୁ ସାଙ୍ଗମାନେ, ମୋ ସାନ ଭାଉଜ କରିଛନ୍ତି ଦୁଦୁରା ପିଠା। ଏଇଟା ହେଉଛି ବିରି ଚାଉଳରେ ତିଆରି ଆଉ ଫ୍ରିଡ଼ମ୍ ତେଲରେ ଛଣା ହେଇଛି। ଆଉ ସାନ ଭାଉଜ ଶୋଇକି ଉଠିଲା ପରେ ଏ ପିଠା କରିଛନ୍ତି। ଦେଖନ୍ତୁ ଦୁଦୁରା ପିଠା କେତେ ଲାଲ, ବହୁତ ଲାଲ। ଦେଖନ୍ତୁ କେତେ ସୁନ୍ଦର ଏଇ ପିଠାଟା। ଦେଖନ୍ତୁ, ଏଇଟା ବି ଦୁଦୁରା ପିଠା। ଦେଖନ୍ତୁ କେମିତି ହେଇଛି ସାଙ୍ଗମାନେ, ବହୁତ କ୍ରିସ୍ପି, ମାନେ ଖାଇବାକୁ କ୍ରଞ୍ଚି, ବହୁତ ଟେଷ୍ଟି। ଆଉ ଦେଖନ୍ତୁ କେମିତି ହେଇଛି, ବହୁତ ସୁନ୍ଦର ଦେଖାଯାଉଛି ନା ସାଙ୍ଗମାନେ? ଲାଲ ଖରିଆ ହେଇଯାଇଛି। ଚାଲନ୍ତୁ ଖାଇବା। ଦେଖନ୍ତୁ ସାଙ୍ଗମାନେ, ଟାଇମ୍ ତ ପାଖରେ 5ଟା ହେଲାଣି। ମୁଁ ଶୋଇକି ଉଠିଲା ପରେ ମୋ ସାନ ଭାଉଜ ଦୁଦୁରା ପିଠା ତିଆରି କରିଥିଲେ। ମୁହଁ ଧୋଇକି ଫ୍ରେଶ୍ ହେଇକି ଏବେ ଆସୁଛି। ଆଉ ଚାଲନ୍ତୁ ଗରମ ଗରମ ଖାଇଦେବା ଦୁଦୁରା ପିଠା। କେମିତି ହେଇଛି ମୁଁ ନିଶ୍ଚିନ୍ତ କହିବି। ଚାଲନ୍ତୁ ଖାଇବା। ଦେଖନ୍ତୁ, ବଢ଼ିଆ ଟେଷ୍ଟି। ପୁରା ମୁସମୁସ କରୁଛି, ବହୁତ କ୍ରିସ୍ପି, ବହୁତ ବଢ଼ିଆ। ଆପଣଙ୍କ ଘରେ ଏମିତି ବନାନ୍ତୁ, ଖାଆନ୍ତୁ। ଏଇଟା ହେଉଛି ବିରି ଚାଉଳ। ବିରି ଚାଉଳ ଧୋଇଦେବେ, ଧୋଇଦେଇକି ତାକୁ ଆଗରୁ ବତୁରେଇ ଦେବେ 2 ଘଣ୍ଟା 3 ଘଣ୍ଟା ଆଗରୁ। ତାକୁ ଗ୍ରାଇଣ୍ଡିଙ୍ଗ କରିଦେବେ। ତାପରେ ଚିନି ପକାଇଦେବେ, ଲୁଣ, ଖାଇବା ସୋଡ଼ା ଅଳ୍ପ। ତାପରେ ଡଙ୍କିକି କଡ଼େଇରେ ଛାଣିଦେବେ। ବହୁତ ଟେଷ୍ଟି।